ଶଶୁରଙ୍କୁ ହତ୍ୟା କଲା ଜ୍ବାଇଁ। ଏଭଳି ଏକ ଘଟଣା ଘଟିଛି ଲକ୍ଷ୍ମୀପୁର ବ୍ଲକ ସଦର ଅଞ୍ଚଳରେ। ଅଭିଯୁକ୍ତ ଜ୍ବାଇଁ ଓ ତା ସାଙ୍ଗକୁ ଲକ୍ଷ୍ମୀପୁର ପୋଲିସ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ, ସ୍ଥାନୀୟ ବ୍ଲକ ଚମ୍ପି ଗ୍ରାମର ଲୋଚନ ବୈପାରୀ ଦୀର୍ଘ ଦିନ ହେଲାଣି ଲକ୍ଷ୍ମୀପୁର ଆସି ଏକ ସିମେଣ୍ଟ ଗୋଦାମ ଘର ରହି କୁଲି କାମ କରୁଥିଲେ। ସେ ଆମ୍ବଗୁଡ଼ା ଗ୍ରାମ ପାଖ ରାସ୍ତାକଡ଼ରେ ଏକ ଘରେ ପରିବାର ସହ ରହି ଆସୁଥିଲେ। ତାଙ୍କର ଝଲାଗୁଡ଼ାରେ ରହୁଥିବା ବିବାହିତ ଝିଅ ପପି ବୈପାରୀ ଘରୋଇ କଳିରୁ ସ୍ୱାମୀ ଘର ଛାଡ଼ି 3 ମାସ ହେଲାଣି ବାପ ଘରେ ଆସି ରହୁଥିଲେ। ହେଲେ ଗୁରୁବାର ରାତି 10ଟାରେ ତାଙ୍କ ସ୍ୱାମୀ କୃଷ୍ଣ ଜାନି ନିଜର ଜଣେ ସାଙ୍ଗ ପୁରୁଷୋତ୍ତମ ଜାନି ସହ ମଦ୍ୟପାନ କରି ଏକ ହାଇୱା ଗାଡ଼ି ଧରି ଗୁରୁବାର ରାତି 10ଟାରେ ଆସି ପପିକୁ ଗାଳିଗୁଲଜ କରୁଥିବା ବେଳେ ଲୋଚନ ଘରୁ ବାହାରକୁ ଆସି କ'ଣ ପାଇଁ ମୋ ଝିଅକୁ ଗାଳି କରୁଛ ବୋଲି ଜ୍ୱାଇଁ କୃଷ୍ଣକୁ ପଚାରିଥିଲେ। ହେଲେ ଜ୍ୱାଇଁ ରାଗରେ ଜର୍ଜରିତ ହୋଇ ଏକ ଲୁହା ରଡ଼ରେ ଶ୍ୱଶୁରଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଶ୍ୱଶୁରଙ୍କ ମୃତ୍ୟୁ ହେବା ଦେଖି ସେଠାରୁ ଚାଲିଯାଇଥିଲେ। ଏନେଇ ପରିବାର ଲୋକେ ଲକ୍ଷ୍ମୀପୁର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଇ ସାଙ୍ଗଙ୍କୁ ପୋଲିସ ଆଣି ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ତଦନ୍ତକାରୀ ଅଫିସର ମାନସ ପ୍ରଧାନ ପ୍ରକାଶ କରିଛନ୍ତି। ଏନେଇ ଲକ୍ଷ୍ମୀପୁର ଥାନାରେ 148/24ରେ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ହାଇୱା ଗାଡ଼ିକୁ ମଧ୍ୟ ଜବତ କରାଯିବ ବୋଲି ପୋଲିସ କହିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।